ବୁଧବାର ତୁଳସୀ କ୍ଷେତ୍ରରେ ପଞ୍ଚୁଦୋଳ ଓ ହୋଲି ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ପାରମ୍ପରିକ ଛାମୁ ମେଲଣ ଆୟୋଜନ କରାଯାଇଥିଲା। ଦୋଳ ବିମାନଗୁଡ଼ିକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବଳଦେବଜୀଉଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲେ। ଛାମୁ ମେଲଣରେ ଶ୍ରୀ ବଳଦେବଜୀଉଙ୍କ ସାନ ଭାଇ ବାଲିପାଟଣା ଗାଁର ଶ୍ରୀ ଲକ୍ଷ୍ମଣଜୀଉଙ୍କ ସମେତ ରଘୁନାଥଜୀଉ, ଗଣା ମହଲା, ବଣିଆମାଳ, ଗୋରାପୁର ଓ ଆଖପାଖ ଅଞ୍ଚଳର ପ୍ରାୟ 20ରୁ ଉର୍ଦ୍ଧ୍ୱ ଗୋଟି ବିମାନ ମେଲଣରେ ଅଂଶଗ୍ରହଣ କରିଥିଲେ। ମନ୍ଦିର ପକ୍ଷରୁ ଦୋଳ ବିମାନରେ ବିରାଜମାନ ରାଧାକୃଷ୍ଣଙ୍କ ନିକଟରେ ଶୁଖିଲା ଭୋଗ ଓ ପଣା ଲାଗି କରାଯାଇଥିଲା। ଏହି ମେଲଣ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର, ବିଶେଷତଃ କେନ୍ଦ୍ରାପଡ଼ା ଟାଉନରେ ଏ ପବିତ୍ର ହୋଲି ଉତ୍ସବ ପାଇଁ ଆମର ପୋଲିସ ତରଫରୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି। ପ୍ରତି ଛକରେ ଏକରେ ଆମର ଦୁହୁରିଆ ଠାରୁ ଆରମ୍ଭ କରି ଏ ଇଚ୍ଛାପୁର ପର୍ଯ୍ୟନ୍ତ ପ୍ରତି ଛକରେ ପୋଲିସ ଡିପ୍ଲୟମେଣ୍ଟ କରାଯାଇଛି। ମେନଲି ବଡ଼ହାଟ ମଧ୍ୟ, ଯେଉଁଠିକି କମ୍ୟୁନାଲ ପଏଣ୍ଟ ଅଫ୍ ଭ୍ୟୁରୁ, ସେଠି ମଧ୍ୟ ଆମର ଫୋର୍ସ ଡିପ୍ଲୟମେଣ୍ଟ କରାହେଇଛି।
ଆଜ୍ଞା, ପଞ୍ଚୁଦୋଳ କହିଲେ ଦେଖନ୍ତୁ, ଆମର ପଞ୍ଚମୀ ତିଥିରେ ପଞ୍ଚୁଦୋଳ ହେଉଥିବାର ପଞ୍ଚୁଦୋଳ ବୋଲି କୁହାଯାଉଛି। ପଞ୍ଚୁଦୋଳ ପାଞ୍ଚଟି ତତ୍ତ୍ୱରେ ଇଏ ପଞ୍ଚୁଦୋଳ କରାହେଉଛି। ଆମର ଗୋଟେ ଦେଖନ୍ତୁ, ଆମର ସେଠି ଚାରିଖଣ୍ଡ ବିମାନ ବସିବେ ଆଉ ମହାପ୍ରଭୁ ନିଜେ ରହିବେ। ଆକୁ ଯେଉଁ ଉତ୍ସବ କରାଯିବ, ତାକୁ ପଞ୍ଚୁଦୋଳ ବୋଲି ବିଶେଷତଃ କୁହାଯାଉଛି।
ପଞ୍ଚୁଦୋଳରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଙ୍ଗ ଖେଳିବାର ପରମ୍ପରା ଥିବାରୁ ଆଜିର ଦିନରେ କେନ୍ଦ୍ରାପଡ଼ାର ଲୋକମାନେ ମଧ୍ୟ ହୋଲି ଖେଳିଥାନ୍ତି। ଆଜି କେନ୍ଦ୍ରାପଡ଼ା ସମେତ ସହରର ଆଖପାଖ ଅଞ୍ଚଳରେ ହୋଲି ଖେଳ ଖୁବ୍ ଜମିଥିଲା। ଲୋକେ ପରସ୍ପରକୁ ମିଠା ଖୁଆଇ ରଙ୍ଗ ଲଗାଇଥିଲେ। ଏଥିରେ ବିଭିନ୍ନ ବୟସ ଓ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ନିଶାମୁକ୍ତ ଓ ହିଂସାମୁକ୍ତ ହୋଲି ପାଇଁ ଆହ୍ୱାନ ଦିଆଯାଇଥିଲା। ଅନେକ ଲୋକ ରାସାୟନିକ ରଙ୍ଗ ପରିବର୍ତ୍ତେ ହର୍ବାଲ ରଙ୍ଗରେ ହୋଲି ଖେଳୁଥିବା ଦେଖାଯାଇଥିଲା। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ହୋଲି ପର୍ବକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଆମର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ସବୁଠାରୁ ହିଁ ନିଆରା। ଅଲ୍ ଇଣ୍ଡିଆ ହୋଲି ସରିଯାଇଥିଲା ପରେ ଆମର ଆଜି କିନ୍ତୁ ପଞ୍ଚୁଦୋଳରେ କେନ୍ଦ୍ରାପଡ଼ାରେ ଆମର ହୋଲି ମହୋତ୍ସବକୁ ବହୁତ ଧୁମଧାମରେ ହିଁ ପାଳନ କରାଯାଇଥାଏ। ଆମର ଦୋଳ ପୂର୍ଣ୍ଣିମା ଠାରୁ ପଞ୍ଚୁଦୋଳ ପର୍ଯ୍ୟନ୍ତ 5 ଦିନ ଧରିକିରି ଆମର ଦୋଳ ମହୋତ୍ସବକୁ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଆମର ସୁସଜ୍ଜିତ ବିମାନମାନଙ୍କରେ ରାଧାକୃଷ୍ଣ, ଲକ୍ଷ୍ମଣଜୀଉ, ଭରତ ଏବଂ ସବୁ ଗ୍ରାମର ଦେବାଦେବୀମାନେ ସେହି ସୁସଜ୍ଜିତ ବିମାନରେ ବସିକିରି ଗାଁ ଗାଁ ବୁଲିକିରି ଭୋଗ ଖାଇଥାନ୍ତି।
ଦେଖନ୍ତୁ, ଆଜି ହେଉଛି ପଞ୍ଚୁଦୋଳ। ଇଏ ହେଉଛି କେନ୍ଦ୍ରାପଡ଼ାର ଗୋଟେ ବିଶେଷ ହୋଲି ପର୍ବ। ଏ ହୋଲି ପର୍ବରେ ମହାପ୍ରଭୁ ଶ୍ରୀ ବଳଦେବଙ୍କର ରଥଦାଣ୍ଡରେ ଆଙ୍କର ଯେଉଁ ସାନ ଭାଇ ଯିଏ ଲକ୍ଷ୍ମଣଜୀଉ, ବାକୁ ଆମେ ଲକ୍ଷ୍ମଣ ବୋଲି କହୁ, ରଘୁନାଥଜୀଉ ନିଜେ ହେଉଛନ୍ତି ଏଠିକାର ଆବାହକ ଆଜିକାର ମେଲଣର ବା ଆଜିକାର ଯେଉଁ ଦୋଳଯାତ୍ରାର। ତାଙ୍କ ପାଖକୁ ତାଙ୍କ ସାନ ଭାଇ ଲକ୍ଷ୍ମଣଜୀଉ ଆସନ୍ତି। ତାଙ୍କ ସହିତ ଆମ ସହରର ଥିବା ବିଭିନ୍ନ ମଠର ରାଧାକୃଷ୍ଣ ଆଉ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ଆସନ୍ତି ଏବଂ ତାଙ୍କ ପାଖରେ ଏକାଠି ସମସ୍ତେ ବସିଲା ପରେ ମହାପ୍ରଭୁଙ୍କ ପାଖରେ ଅଭିର ଲାଗି ଠାରୁ ଆରମ୍ଭ କରିକିରି ଭୋଗ ଲାଗି କରାଯାଏ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।